ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଝିଅ। ନିରାଡମ୍ବର ଭାବେ ନିଜ ଝିଅର ବିବାହ କରାଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ବିବାହ ପାଇଁ କୌଣସି ଫାଇଭ୍ ଷ୍ଟାର ହୋଟେଲ କି ମଣ୍ଡପ ନୁହେଁ, ବରଂ ନିଜ ଘରେ ହିଁ ପାଳନ ହୋଇଛି ବିବାହ ଉତ୍ସବ। ସମ୍ପୂର୍ଣ୍ଣ ନିରାଡମ୍ବର ଭାବରେ ବନ୍ଧୁ ଏବଂ ପରିଜନଙ୍କ ଗହଣରେ ବେଙ୍ଗାଲୁରୁରେ ସମାପନ ହୋଇଛି ବିବାହ। ଏହି ବିବାହରେ ଆସିନଥିଲେ କୌଣସି ହେଭିୱେଟ୍ ରାଜନେତା, ନା ଟେଣ୍ଟ, ନା ବରଯାତ୍ରୀ, ନା କୌଣସି ହୋହାଲା। ତାହା ସତ୍ତ୍ୱେ ହେଲା ଦେଶର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଝିଅର ବାହାଘର। ନିର୍ମଳା ସୀତାରମଣଙ୍କ ଝିଅ ପରକଲା ଭାଙ୍ଗାମାଇଙ୍କ ବିବାହ ଅତି ନିରାଡମ୍ବର ଭାବେ ହୋଇଛି। ବାଙ୍ଗାଲୁରୁସ୍ଥିତ ଘରେ ବିବାହ ସମାରୋହ ସମ୍ପୂର୍ଣ୍ଣ ହୋଇଛି। ଏହି ବିବାହ ଉତ୍ସବରେ କୌଣସି ହେଭିୱେଟ୍ ରାଜନେତାଙ୍କୁ ଦେଖିବାକୁ ମିଳିନଥିଲା। କେବଳ ପରିବାର ଲୋକ ଏବଂ ସାଙ୍ଗମାନେ ସାମିଲ ରହିଥିଲେ। ନିର୍ମଳା ସୀତାରମଣଙ୍କ ଝିଅ ପ୍ରତୀକଙ୍କୁ ଜୀବନସାଥୀ ରୂପେ ବାଛିଥିଲେ। ବ୍ରାହ୍ମଣ ପରମ୍ପରା ଅନୁସାରେ ଉଭୟଙ୍କ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା ଓ ଉଭୟ ସାତ ଜନ୍ମର ସାଥୀ ପାଲଟିଥିଲେ। ବିବାହ ପରେ ନବଦମ୍ପତି ଅଦାମରୁ ମଠର ସାଧୁସନ୍ଥଙ୍କ ଆଶୀର୍ବାଦ ନେଇ ନିଜ ନୂଆ ଜୀବନ ଆରମ୍ଭ କରିଛନ୍ତି। ବାହାଘରରେ ପରକଲା ଭାଙ୍ଗାମାଇ ଏକ ଗୋଲାପୀ ରଙ୍ଗର ଶାଢ଼ୀରେ ନଜର ଆସିଥିବା ବେଳେ ତାଙ୍କ ସ୍ୱାମୀ ପ୍ରତୀକ ଧୋତି ପିନ୍ଧିଥିବା ସହ କାନ୍ଧରେ ଏକ ଧଳା ଚାଦର ପକାଇଥିଲେ। ନିଜ ଝିଅର ବିବାହ ଅବସରରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ ବ୍ଲୁ ରଙ୍ଗର ଶାଢ଼ୀ ପିନ୍ଧିଥିଲେ। ସେହି ଫଟୋ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଆଉ ସେହି ଫଟୋକୁ ୟୁଜର୍ସମାନେ ନିଜ ନିଜ ଆକାଉଣ୍ଟରେ ସେୟାର କରୁଛନ୍ତି। ଅନେକ ୟୁଜର ଏହାକୁ ନେଇ ପ୍ରତିକ୍ରିୟା ଦେଉଛନ୍ତି। କିଛି ଲୋକ ଏମିତି ବିବାହକୁ ନେଇ ପ୍ରଶଂସା ମଧ୍ୟ କରୁଛନ୍ତି। ସୀତାରମଣଙ୍କ ଜ୍ୱାଇଁ ହେଉଛନ୍ତି ପ୍ରତାପ ଦୋଷୀ। ସେ ପ୍ରଧାନମନ୍ତ୍ରୀଙ୍କ ଖାସ୍ ଲୋକ କହିଲେ ଅତ୍ୟୁକ୍ତ ହେବ ନାହିଁ। ସେ ମୋଦିଙ୍କ ସହ ଦୀର୍ଘ ଦିନ ଧରି କାର୍ଯ୍ୟ କରିଆସୁଛନ୍ତି। ପ୍ରକୃତରେ ମ୍ୟାନେଜମେଣ୍ଟ ପଢ଼ା ସମାପ୍ତ କରିବା ପରେ ସେ ଗୁଜରାଟରେ ରିସର୍ଚ୍ଚ ଆସିଷ୍ଟାଣ୍ଟ ଭାବେ କାର୍ଯ୍ୟ କରିଆସୁଛନ୍ତି। ନିର୍ମଳା ସୀତାରମଣଙ୍କ ଝିଅ ପରକଲା ସାମ୍ବାଦିକତା ସ୍ନାତକ ପାସ୍ କରିଥିବା ବେଳେ ଏବେ ମିଣ୍ଟ ଲୁଙ୍ଗିର ଫିଚର ଡିପାର୍ଟମେଣ୍ଟରେ କାମ କରୁଛନ୍ତି। Bureau report, Odisha Bhaskar.